ନା ସାଙ୍ଗମାନେ, ଜଗନ୍ନାଥ ମନ୍ଦିରକୁ ଆସିଲୁ ହେଲା। ତ ମୋର ଅବସ୍ଥା। ଅନ୍ନପୂର୍ଣ୍ଣାଟା କିଏ କୁଆଡ଼େ ଯିବ? ଓ, ହାଇଦ୍ରାବାଦରୁ ରିଟର୍ଣ୍ଣ ହେଲା। ଓହୋ, ହାଇଦ୍ରାବାଦରୁ ରିଟର୍ଣ୍ଣ ହେଲା। ଚାଲ, ଜଗନ୍ନାଥ ମନ୍ଦିର ଯିବା। ଆଉ ଏଇଟା petrol pump, petrol pump, petrol pump ପାଖରେ ହିଁ ଅଛି ତ ଜଗନ୍ନାଥ ମନ୍ଦିର। ଚାଲ, ଅପା ଭାଇନା ପଳେଇ ଆସି, ଭାଇ ସେଠି ଗାଡ଼ି ପାର୍କିଂ। ଏଇଠି ଦେଖନ୍ତୁ, ଏଇଟା ତ ପେଟ୍ରୋଲ ପମ୍ପଟା ହେଲା, ଏଇ ପାଖରେ ହିଁ ପେଟ୍ରୋଲ ପମ୍ପଟା। ଚାଲ ଯିବା ମନ୍ଦିର ଭିତରକୁ। ଜଗନ୍ନାଥ ଠାକୁର ଅଛନ୍ତି, ଲକ୍ଷ୍ମୀ ଅଛନ୍ତି, ଅଷ୍ଟଶମ୍ଭୁ ସବୁ ଦର୍ଶନ କରିଦେବା। ଅଷ୍ଟଶମ୍ଭୁ ମନ୍ଦିର ବି, ପଞ୍ଚମୁଖୀ ସବୁ। ଏବେ ଚାଲନ୍ତୁ, ପଳେଇ ଆସିଲି ଜଗନ୍ନାଥ ମନ୍ଦିର।
ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ଦେଖନ୍ତୁ, ଜଗନ୍ନାଥ ମନ୍ଦିର ତ ପହଞ୍ଚିଗଲି। ଜଗନ୍ନାଥଙ୍କ ଟିକେ ଦୀପ ଲଗେଇଦେଲି ସାଙ୍ଗମାନେ। ଆଉ ଚାଲନ୍ତୁ, ଏଇଠୁ ହିଁ ଆଉ ଗୋଟେ ବ୍ଲଗ୍ ମୁଁ ଷ୍ଟାର୍ଟ କଲି। ଲଙ୍ଗ୍ ହେଇଥିଲା ନା, ଆଉ ଗୋଟେ ଅଧା ଛାଡ଼ିଲି। ଆପଣମାନେ ବିରକ୍ତ ହେଉଥିବେ, କହୁଥିବେ ଗୋଟେ ଦିନର ଭିଡ଼ିଓ ସେ କ'ଣ 3 ଦିନ ଯାକ ଦେଖେଇଲାଣି। କାରଣ ସାଙ୍ଗମାନେ, ମୁଁ ସବୁ ମନ୍ଦିର ଆମର ଦେଖାଇବାକୁ ଚାହିଁଛି। ତ ମୁଁ ଯେଉଁଠି ରୁହେ ସବୁ ଯାକ ଠାକୁରଙ୍କର ମନ୍ଦିର ମୁଁ ବୁଲିଛି ସେଦିନ। ଏଇଟା କାର୍ତ୍ତିକ ପୂର୍ଣ୍ଣିମା ଦିନର ହିଁ ବ୍ଲଗ୍ଟା ସାଙ୍ଗମାନେ। କ'ଣ କରିବା, 3 ଷ୍ଟେପ୍ କରି ଦେଇଦେଇଛି। ଆଉ ଆପଣମାନେ ନିଶ୍ଚୟ ଦେଖିବେ। ଭଲ ଲାଗିଲେ ତ ଛୋଟ ଛା ପେରାଛା ଗୋଟେ କମେଣ୍ଟ ଦେବେ। ଠାକୁରଙ୍କ ଦର୍ଶନ କରିବାକୁ କାହାକୁ ସାଙ୍ଗମାନେ ଭଲ ଲାଗେନି? ସମସ୍ତଙ୍କୁ ଭଲ ଲାଗେ। ତ ସବୁ ଠାକୁରଙ୍କୁ ମୁଁ ଏଇଠି ଆପଣମାନଙ୍କ ସହିତ ଦେଖାଇବା ପାଇଁ ଚାହିଁଛି, ଆମ ଗାଁରେ ଯେତିକି ସବୁ ଠାକୁର ଅଛନ୍ତି ସାଙ୍ଗମାନେ। ତ ଏଇଟା ହେଉଛି ଆମର ବଡ଼ ଦିଅଁ, ବଡ଼ ଠାକୁର। ଏଇଟା ଦେଖନ୍ତୁ ସାଙ୍ଗମାନେ, ମୋର ଗୋଟେ ଝିଅ ଯେଉଁ ବିଷ୍ଣୁପ୍ରିୟା ବୋଲି ମୋର ଏଲଭିରେ ଆସେ ନା, ସେ ଝିଅଟା ମୋର, ମୋ ପୁଅର କ୍ଲାସମେଟ୍। ଚାଲନ୍ତୁ, ଆମ ସାହିରେ ହିଁ ଝିଅଟା। ତ ଏଇଠି ଭେଟିଗଲା, ଆଣ୍ଟି କହିକିରି ଟିକେ happy Kartik Purnima all of you କହିଦେଲା ସାଙ୍ଗମାନେ। ଚାଲନ୍ତୁ ଯିବା। ମୁଁ ତ ବଡ଼ ଦିଅଙ୍କ ଠାରେ ଦର୍ଶନ ସରିଲା ସାଙ୍ଗମାନେ। ଏଇ ଭିତରେ ହିଁ ତ ଅଛି ଅଷ୍ଟଶମ୍ଭୁ ମନ୍ଦିର, ମାନେ ଅଷ୍ଟଶମ୍ଭୁ 8ଟା ଲିଙ୍ଗ ହିଁ ଅଛି। ଆଜି ତ କାର୍ତ୍ତିକ ପୂର୍ଣ୍ଣିମା ସାଙ୍ଗମାନେ, ଏଇ ଦିନର ହିଁ ବ୍ଲଗ୍ଟା। ଆଉ ମାନେ ଯେତିକି ଠାକୁର ଦର୍ଶନ କଲା, ଯେତିକି ଶିବଲିଙ୍ଗ ଦର୍ଶନ କଲେ, ଯେତିକି ଦୀପ ଲଗାଇଲେ, ସମସ୍ତଙ୍କ ପାଇଁ ଭଲ ସାଙ୍ଗମାନେ। ଚାଲନ୍ତୁ, ଏଇଠି ନା ଏଇଠି ଭାଇ ବି ଆସିଲେଣି, ଭାଇ ବି ମୁଣ୍ଡିଆ ମାରିଲେ, ମୁଁ ବି ଏଇଠି ଦୀପ ଲଗାଇଦେବି। ଆଉ ମୁଁ ଭାବିଲି କ'ଣ, ଆମ ଗ୍ରାମରେ ଯେତିକି ଠାକୁରଙ୍କର ଅଛି ମାନେ ମନ୍ଦିର, ସବୁ ଆପଣଙ୍କ ସହିତ ସେୟାର କରିବି ବୋଲି ଭାବିଲି। ତ ଏଇସବୁ ଆପଣମାନଙ୍କୁ ସେୟାର କରିଦେଉଛି। ଆପଣମାନଙ୍କୁ କେମିତି ଲାଗିବ କ'ଣ ମୁଁ ତ ଜାଣିନି ସାଙ୍ଗମାନେ। କହିବେ ଇଏ ଖାଲି କ'ଣ ମନ୍ଦିରର ଗୋଟେ ଭିଡ଼ିଓ, ଗୋଟେ ଦିନର ଭିଡ଼ିଓ ହିଁ 3 ଦିନ ଦେଖେଇଲାଣି। କାରଣ ମୁଁ ସବୁ ରେକର୍ଡ଼ିଂ କରିଛି ନା ସାଙ୍ଗମାନେ, ସବୁ ମନ୍ଦିରକୁ ଦେଖାଇବା ପାଇଁ ଆପଣମାନଙ୍କୁ ଚାହିଁଛି ମୁଁ। ଆଉ ଗତ ଥର ବି ଯାଇଥିଲି, ଦେଖେଇଥିଲି। ତ ଏଇଠି ଅଷ୍ଟଶମ୍ଭୁ ଠାକୁର ଅଛନ୍ତି ଆମର। ଆର 2 ବର୍ଷ 3 ବର୍ଷ ହେଇଗଲାଣି ପ୍ରତିଷ୍ଠା ହେଇକିରି ଅଷ୍ଟଶମ୍ଭୁଙ୍କର। ତ ସେଇଠି ଦୀପ ଲଗେଇଦେଲି। ଚାଲନ୍ତୁ, ଏଇଠି ଆହୁରି ଅଛନ୍ତି ଆମର ନବଗ୍ରହ ଠାକୁର ଅଛନ୍ତି। ଏଇଠି ପଞ୍ଚମୁଖୀ ହନୁମାନ। ଆମର ଜଗନ୍ନାଥ ମନ୍ଦିରର ବାଉଣ୍ଡ୍ରି ଭିତରେ ହିଁ ଅଷ୍ଟଶମ୍ଭୁ ମନ୍ଦିର ଆଉ ମାନେ ଅଷ୍ଟଶମ୍ଭୁ ମନ୍ଦିର, ନବଗ୍ରହ ମନ୍ଦିର, ପଞ୍ଚମୁଖୀ ହନୁମାନ ମନ୍ଦିର। ଏଇଠି ନା ଦୁର୍ଗା ମାତାଙ୍କର 10 ଅବତାର ସାଙ୍ଗମାନେ ଅଛନ୍ତି। ଏଇଠି 10 ଅବତାର ଦୁର୍ଗା ମାଙ୍କର ସ୍ଥାପନ ପାଇଛନ୍ତି। ଦେଖିଲେ, ସବୁ ଜାଗା ଆପଣମାନଙ୍କୁ ଦେଖିବାକୁ ମାନେ ଚାହିଁଛି। ଆଉ ଆପଣମାନଙ୍କୁ ସ୍କିପ୍ କରିବେନି ସାଙ୍ଗମାନେ, ନିଶ୍ଚିତ ଦେଖିବେ। ଆଉ ତ ଠାକୁରଙ୍କ ଦେଖାଉଛି ବୋଲି ସାଙ୍ଗମାନେ କିଏ ବି ସ୍କିପ୍ କରିବେନି, ହେଲା ନା? ଆଉ ଠାକୁରଙ୍କୁ ଦେଖିଲେ ତ ଭଲ ଆଶୀର୍ବାଦ ମିଳେ। ଦେଖନ୍ତୁ, ଏଇଠି ପଞ୍ଚ ବୃକ୍ଷ, 5ଟା ବୃକ୍ଷ ଏଇଠି ପୂଜା କରାଯାଉଛି ସାଙ୍ଗମାନେ। ବେଲ, ଉସ୍ତ, ଅଁଳା ଆଉ ବଟ, ବଟ, ଉସ୍ତ, ଅଁଳା, ବେଲ ଆଉ ଗୋଟେ ସାଙ୍ଗମାନେ କ'ଣ ନିମ ହେଲା, ପଞ୍ଚବୃକ୍ଷ ଏଠି ପୂଜା ପାଆନ୍ତି। ଏଇଠି ବି ଗୋଟେ ଫ୍ରେଣ୍ଡ ଦେଖିଗଲା। ଏ ଫ୍ରେଣ୍ଡ ମୁଁ କେବେଠୁ ଦେଖିନଥିଲି, ତାଙ୍କ ଦେହ ଏତେ ବି ଭଲ ନାହିଁ, ତ ମୁଁ ଭେଟିଦେଲି ମନ୍ଦିରରେ ଟିକେ, ତ ଭଲ ଟିକେ କଥା ହେଇଗଲୁ। ତାকে ଆଉ ଗୋଟେ ସାଇଡ଼୍ ରୁହନ୍ତି। ତ ଏଇଠି ଦେଖନ୍ତୁ ଦୀପ ଧୂପ ସବୁ ମନ୍ଦିରଠି ଆମେ ସାଙ୍ଗମାନେ ଦୀପ ଧୂପ ହିଁ ଲଗେଇଥିଲୁ। ଆପଣମାନେ ସବୁ ନିଶ୍ଚୟ କହିବେ କମେଣ୍ଟରେ, କିଏ ତ ଦେଖୁନାହାନ୍ତି ଆଉ ସ୍କିପ୍ କରିକି ଯାଉଛନ୍ତି, ଆଉ କ'ଣ କରିବା। ଆଉ ମନ୍ଦିରରେ କେଉଁ କେଉଁମାନେ ଦୀପ ଲଗେଇଥିଲେ, କେଉଁ କେଉଁ ଜାଗା ବୁଲିଲେ, ତ କିଏ ବି କହିଲେନି, ହେଲା। ହଉ, ନ କୁହନ୍ତୁ, ମୁଁ ଆପଣମାନଙ୍କ ସହିତ ମୁଁ ଯୁଆଡ଼େ ଯୁଆଡ଼େ ଯାଇଛି ଆପଣମାନଙ୍କୁ ମଧ୍ୟ ସେପଟେ ସେପଟେ ନେଇଯାଇଛି। ଦେଖନ୍ତୁ ଆମ ଗାଁର ମନ୍ଦିର କିପରି ହେଇଛି। ଆଉ ତ ପଞ୍ଚବୃକ୍ଷଠେ ଅପା ମୁଁ ସବୁ ଜାଗାରେ ଗୋଟେ ଘିଅ ଡବାରେ ତ ଧରିକି ପଳେଇ ଆସିଥିଲୁ, ଆଉ ସଳିତା ବି ଆସିଥିଲୁ, ଆଉ ପଞ୍ଚବୃକ୍ଷଟେ ଲଗେଇଲୁ। ମାନେ ସବୁ ଯେତିକି ସାରା ମନ୍ଦିର ଗଲୁ ନା ସାଙ୍ଗମାନେ, ସବୁ ଦିଅ ଦେବା ତାଙ୍କ ଠାରେ ଲଗେଇଲୁ ଦୀପ। ଆଉ ତାଙ୍କ ଏଇ ଗଛ ମୂଳେ ବସିଲେ ତ ବହୁତ ଭଲ ଲାଗେ ସାଙ୍ଗମାନେ। ପଞ୍ଚବୃକ୍ଷ ତଳେ ବସିଲେ ହିଁ ରୋଗ ରାଉଳି ବ୍ୟାଧି ସବୁ ଦୂର ହେଇଯିବ, ମନକୁ ଶାନ୍ତି ମିଳେ ପଞ୍ଚବୃକ୍ଷ ହେଲା।
ପଞ୍ଚବୃକ୍ଷ ଜାଣିଲେ ନା ସାଙ୍ଗମାନେ? ବର, ଓସ୍ତ, ବେଲ, ଅଁଳା ଆଉ ନିମ, ଇଏ ହେଉଛି ପଞ୍ଚବୃକ୍ଷ। ଏଠି ତ ଦେଖିଲେ ମାଆଙ୍କର ଦଶ ଅବତାର ଏଠି ଅଛନ୍ତି, ଦେଖେଇଥିଲି ଆପଣମାନଙ୍କୁ। ଆଉ ଚାଲନ୍ତୁ ଯିବା। ଆଉ ଗଲେ ଆଉ ଥରେ ମୁଁ ଆମ ରାମ ମନ୍ଦିର ଯିବାର ଅଛି। ତ ମୁଁ ଏଲଭିରେ ଯେଉଁମାନେ ଥିଲି ତ ସବୁ ଜାଣିଥିବେ। ରାମ ମନ୍ଦିର ଯିବା। ଏଇଠି ତ ମାଆଙ୍କର, ବୃନ୍ଦାବତୀ ମାଆଙ୍କୁ ପୂଜା କରୁଛନ୍ତି। ଏଇଠି ତ ଆମର ରହିଲା ମନ୍ଦିର। ଚାଲନ୍ତୁ ସାଙ୍ଗମାନେ, ଏଇଠୁ ବିଦାୟ ନେଇକି ଯିବା। ଗଲେ ମୁଁ ରାମ ମନ୍ଦିର ଯିବା। ରାମ ମନ୍ଦିରରେ ସେଠି ସଂକୀର୍ତ୍ତନ ହେଉଛି, ଷ୍ଟାର୍ଟ ହେଇଯିବଣି ଅଷ୍ଟପହରି। ଚାଲନ୍ତୁ, ଭାଇ ଅପା ଆଉ ଅପା ଭାଇନା ଆଗରେ ପଳେଇଗଲେଣି। ଆଉ ଏବେ ଚାଲନ୍ତୁ, ଏଇଠି ପହଞ୍ଚିଗଲୁ ଆମେ ଆମର ଏଠି ରାମ ମନ୍ଦିର। ତ ମୁଁ ଏଲଭିରେ ଯେଉଁମାନେ ଥିବେ ଦେଖିଥିବେ, ନହେଲେ ଗଲା ଏପିସୋଡ଼ରେ ସବୁ ଦେଇଥିଲି ମୁଁ ଆଳତି, ଭଗବାନଙ୍କର ଶ୍ରୀରାମଙ୍କର ଆଳତି ଯେଉଁ ହେଉଛି। ଏଠି ତ ଶିବ ମନ୍ଦିର ଦେଖିଥିଲି। ଶିବ ମନ୍ଦିର, ରାମ ମନ୍ଦିର, ହନୁମାନ ମନ୍ଦିର ଏଇଠି ହିଁ ଅଛି। ମୁଁ ରାତିରେ ଦେଖିଥିଲି ନା ସାଙ୍ଗମାନେ, ରାତିରେ ତ ଏତେ ବି ଜାଣିପାରିନଥିବେ ସ୍ପେସ୍ଟା, ଏରିଆଟା କେଉଁଠି ଅଛି। ତ ଭାଇ ଆସିଗଲେ, ଭାଇ ମୋର ଏଇଠି ଗୋଟେ ଉଠେଇ ନେଇଥିଲୁ ଫଟୋ। ଏଇଟା ତ ଆକାଶ ଦୀପ ନା, ମୁଁ ରାତିରେ ଯେଉଁ ଦେଖାଉଥିଲି, ଏଇଠି ଘଣ୍ଟ ଘଣ୍ଟା ବାଜିକି ସବୁ ଆଳତି ହୁଏ। ମୁଁ ଆପଣମାନଙ୍କୁ ସବୁ ଦେଖେଇଛି ଆଳତିର। ଏଇଟା ଦିନ ବେଳର ଦୃଶ୍ୟ ସାଙ୍ଗମାନେ, ଦେଖିନିଅନ୍ତୁ। ଯେଉଁମାନେ ରାତିରେ ଦେଖିଥିବେ, ଏଇଟା ଦିନ ବେଳର ହିଁ। ଚାଲନ୍ତୁ ପୁରୁଣା ମନ୍ଦିର ଯେଉଁ ଏଇଠି ମନ୍ଦିର ଯେଉଁ କହୁଥିଲି ନା ସାଙ୍ଗମାନେ, ଶିବ ଠାକୁରଙ୍କର ମନ୍ଦିରରୁ ଯେଉଁ ନେଇଯାଇଥିଲେ, ମାନେ ବୃଷଭ ମହାରାଜଙ୍କୁ ଚୋରି କରି ନେଇଯାଇଥିଲେ, ଏଇ ମନ୍ଦିରକୁ ନେଇଥିଲେ। ତ ଆଉ ବୃଷଭ ମହାରାଜଙ୍କୁ ତ ଆଣିନାହାନ୍ତି, ଏଇଠି ନା ରଖିଛନ୍ତି ଘଣ୍ଟର ଗୋଟେ, ମାନେ ଘଣ୍ଟିର ବୃଷଭ ଅଛି, ସେଇଟାକୁ ରଖିକିରି ବ୍ରାହ୍ମଣ ଆଜ୍ଞା ପୂଜା କରୁଛନ୍ତି। ଚାଲନ୍ତୁ ଏଇଠି ଦୀପ ଧୂପ ଲଗେଇବା, ମୁଣ୍ଡିଆ ମାରିବା ଠାକୁରଙ୍କୁ। ତ ଏଇଠି ଅଷ୍ଟପ୍ରହରୀ ହେଉଛି, ଅଷ୍ଟପ୍ରହରୀ ଦେଖିବା ଆଉ ସବୁ ଠାକୁରଙ୍କୁ ଟିକେ ରାମ ମନ୍ଦିର, ଶିବ ମନ୍ଦିର ସବୁ ଟିକେ ଦେଖିକି ଦୀପ ଫୀପ ଲଗେଇକି ଯିବା ସାଙ୍ଗମାନେ। ଏଇପରି ତ ଏଇଠି ହିଁ ଦୀପ ଧୂପ ଲଗେଇଦେଲୁ। ତାପରେ ଯିବା ସେପଟେ। ଦିନ ବେଳା ଏହିପରି ଦେଖାଯାଏ ଆମ ଗାଁର ମନ୍ଦିର। ଆମ ଗାଁର ମନ୍ଦିର ଦେଖିବା ପାଇଁ ହିଁ ଖାସ୍ କରି ମୁଁ ସାଙ୍ଗମାନେ ତିନିଟା ଷ୍ଟେପ୍ କରି ଦେଇଛି। ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯେଉଁମାନେ ଭକ୍ତ ତ ସେମାନେ ଦେଖିବେ ନିଶ୍ଚୟ, ଆଉ ଯେଉଁମାନେ ସ୍କିପ୍ କରିବା ମୁଁ ଆଉ ତାକୁ କ'ଣ କହିବି ସାଙ୍ଗମାନେ। ଦେଖିବାକୁ ତ ସବୁ ଚାହିଁଛି। ଦେଖନ୍ତୁ, ଏହିପରି ସବୁ ଚାନ୍ଦୁଆ ଫାନ୍ଦୁଆ ତ ବେଢ଼ା ହେଇଥିଲା, ଫୁଲରେ ସଜା ହେଇଛି। ଏଠି ଅଷ୍ଟପ୍ରହରୀ ଷ୍ଟାର୍ଟ ହେଇଗଲାଣି ସାଙ୍ଗମାନେ, ସବୁ ପୂଜା ବିଧି ଷ୍ଟାର୍ଟ ହେଇଯିବ। ସବୁ ଆମର ସଂକୀର୍ତ୍ତନର ମଉସା ଭାଇ ଭଉଣୀମାନେ ସବୁ ବୁଲିଲେଣି। ଚାଲନ୍ତୁ ରାମ ମନ୍ଦିରରେ ମୁଁ ଟିକେ ଦୀପ ଲଗେଇଦେବି। ଆଉ ରାମଙ୍କ ମନ୍ଦିରରେ ସକାଳୁ ସକାଳୁ ତ ସମସ୍ତେ ଗାଧେଇ ସାରିଲା ପରେ ପରେ ସମସ୍ତେ ଠାକୁରଙ୍କର ଦର୍ଶନ ପାଇଁ ସବୁ ଆସିଛନ୍ତି। ଆମେ ତ ସମସ୍ତେ ହିଁ ନଦୀ ତଟରୁ, ବନ୍ଧ ତଟରୁ ଯେଉଁମାନେ ବୋଇତ ଭସାଣ ପରେ ସମସ୍ତେ ମନ୍ଦିରକୁ ଆସିଗଲେ। ସେ ତ ଅଛନ୍ତି ବଜରଙ୍ଗବାଲି। ଅଷ୍ଟପ୍ରହରୀ ଷ୍ଟାର୍ଟ ହେଇଯିବ ସାଙ୍ଗମାନେ, ସେଥିପାଇଁ ମୁଁ ସେପଟେ ଟିକେ ଦୀପ ଲଗେଇଦେଲି, ରାମଙ୍କ ପାଖରେ ବି ଦୀପ ଲଗେଇଦେଲି। ଆଜି ନା ଠାକୁର ବହୁତ ସୁନ୍ଦର ଦେଖାଯାଉଛନ୍ତି ସାଙ୍ଗମାନେ। ଦେଖନ୍ତୁ, ଖାଲି ମାନେ ତୁଳସୀ ମାଳାରେ ଆଜି ମଣ୍ଡିତ ହେଇଛନ୍ତି। ଦେଖିକିରି ମୋ ମନ ପୁରା ପବିତ୍ର ହେଇଗଲା ସାଙ୍ଗମାନେ। ଶାନ୍ତି ଶାନ୍ତି ମନ ବୋଲା, ଭଲ ଗୋଟେ ଭଲ ଫିଲିଙ୍ଗସଟା ଆସିଲା, ମାନେ ଭକ୍ତିଭାବ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ନା ଠାକୁର। ମୁଁ ତ ଏଇଟା ପିସ୍ ଯାକ ସବୁ ଦେଇଥିବି, ସର୍ଟରେ ମୁଁ ଛାଡ଼ିଛି ମୋର ୟୁଟ୍ୟୁବ୍ର। ଦେଖନ୍ତୁ ଏଇଠି ସବୁ ଫଟୋ ଯାକ ମୋତେ ଭଲ ଲାଗେ ସାଙ୍ଗମାନେ ଠାକୁରଙ୍କ ସାଙ୍ଗରେ ଫଟୋ ଉଠାଇବା ପାଇଁ। ସମସ୍ତେ କହନ୍ତି ଇଏ କେତେ ଫଟୋ ଉଠାଉଛି ଏମିତି ସବୁ ବହୁତ, କିନ୍ତୁ ମୋତେ ଠାକୁର କତିରେ ମାନେ ଫଟୋ ଉଠାଇବାକୁ ଭଲ ଲାଗେ, ଠାକୁରଙ୍କ ଦର୍ଶନ। ଆଉ ଏଠି ନା ଚନ୍ଦନ ଟିପା ଟିକେ ଲଗେଇଦେଲି। ତ ଚାଲନ୍ତୁ, ଅପା ଟିକେ ମୋବାଇଲ ଧରିଦେଲେ, ମୁଁ ମୁଣ୍ଡିଆ ମାରିଲା। ସେ କହିଲେ ତୁ ମୁଣ୍ଡିଆ ମାରେ, ମୁଁ ଟିକେ ମୋବାଇଲ ଧରିଦିଏ। ଅପା ବି ହେଲ୍ପ କରନ୍ତି ମୋତେ ମୋବାଇଲ ଧରିବାରେ। ଏହିପରି କଥା ସାଙ୍ଗମାନେ, ଭଗବାନଙ୍କ ଠାରେ ଆଶୀର୍ବାଦ ନେବା। ଚାଲନ୍ତୁ ଆଉ କ'ଣ, ଆଉ ମୁଁ ନା ରିଟର୍ଣ୍ଣ ହେଇଯାଉଥିଲି ସାଙ୍ଗମାନେ। ଆଉ ମୁଁ କହିଲି ଭାଇ ଆସିଲେ, ଭାଇ ଏଇଠି ମୁଣ୍ଡିଆ ମାରିଥିଲା, ଭାଇ ଆସିଲେ, ଭାଇଙ୍କ ସହିତ ବି ମୋର ତ ଅଛି ଦୋଷଟା, କ'ଣ କରିବା, ଟିକେ ଫଟୋ ଉଠେଇ ନେଲୁ ଠାକୁରଙ୍କ ପାଖରେ। ତ ଚାଲ ଆଉ ଭାଇଙ୍କର ମୋର ଟିକେ ଫଟୋ ଉଠେଇ ନେବୁ। ତ ସେ ଭାଇ ଜଣକ କହୁଛନ୍ତି ଦୁଇ ଜଣ ଯାକ ରୁହ ସାଇଡ଼୍ରେ, ଆଉ ସାଇଡ଼୍ରେ ହେଲେ ଠାକୁର ଦର୍ଶନ ହେବ ଭଲ, ଠାକୁରଙ୍କୁ ବି ଉଠିବେ, ଆପଣ ବି ଉଠିବ। ମୁଁ କହିଲି ହଁ, ସେଇପରିଆ କହିକି ଟିକେ ଉଠେଇଦେଲୁ ସାଙ୍ଗମାନେ। ଏଠି ନା ବାମୁଣ ଆଜ୍ଞା ଡାକିଲେ, ପୂଜାରୀ ଆଜ୍ଞା ଡାକିକିରି ଟିପା ଚନ୍ଦନ ଟିକେ ଲଗେଇଦେଲେ।
ଦେଖିଲେନି, ଆଜି ତୁଳସୀ ହେଇଛି ନା, ଠାକୁର ବଢିଆ ଦେଖାଯାଉଛନ୍ତି।
ବହୁତ ଖୁସି ଲାଗିଲା ଆଉ ଏଇଟା ହେଉଛି ରାମ ପୂଜାରୀ
ଆଗେ ହଉଛନ୍ତି ପୂଜାରୀ ଆଜ୍ଞା।
ତ ଟିକେ ଫଟୋ ଉଠେଇ ନେଲୁ। ତାଙ୍କ ଏତେ ସବୁ ସାଜସଜ୍ଜା କରନ୍ତି ସେ ତାଙ୍କେ ରାତିରୁ ଉଠି, ରାତି ତ ଦେଖିଲେ ଯେଉଁ ଅଷ୍ଟପ୍ରହରୀ ମାନେ ଯେଉଁ ଆଳତି ହେଲା ସମୟରେ ବି ତାଙ୍କେ ସବୁ ପୂଜା ପାଠ କରନ୍ତି ଏଇ ମନ୍ଦିରର। ଚାଲନ୍ତୁ, ଅଷ୍ଟପ୍ରହରୀ ହେଇଗଲାଣି ସାଙ୍ଗମାନେ, ଷ୍ଟାର୍ଟ ହେଲାଣି ଅଷ୍ଟପ୍ରହରୀ। ତ ଟିକେ କୀର୍ତ୍ତନ ଟିକେ ଚାରିପଟେ ଠାକୁରଙ୍କର ଯେଉଁଠି କୀର୍ତ୍ତନ ହୁଏ ନା, ସେଇଟା ବୁଲିଦେବୁ। ଆଉ ଗୋଟେ ଗାଁରେ ସାଙ୍ଗମାନେ, ଗତକାଲି ଯେଉଁ ଏପିସୋଡ଼ରେ ଆପଣମାନଙ୍କୁ ସବୁ ଦେଖେଇଥିଲି ବ୍ଲଗ୍ରେ, ମାନେ ବାମୁଣଗୁଡ଼ା ବୋଲି, ସେଇଠିର କେମିତି ସବୁ ସାଜସଜ୍ଜା ହେଇଛି ଅଷ୍ଟପ୍ରହରୀ ସେଇଟା ଦେଖେଇଥିଲି। ଏଇଟା ମୁଁ ଯେଉଁଠି ରୁହେ ନା ସାଙ୍ଗମାନେ, ଏଇଟା ହିଁ। ଆଉ ଭାଇ ସିଆଡ଼େ ବିରକ୍ତ ହେଇଗଲାଣି, କହିଲେ ନା ପାଣି ଟାଙ୍କି ଯିବ, ତ ବହୁତ ଡେରି ହେଇଗଲାଣି ଟିକେ। ଏଠି ଅଷ୍ଟପ୍ରହରୀଟା ଷ୍ଟାର୍ଟ ହେଉଛି ମାନେ ଆମେ ଭାବିଲୁ ଟିକେ ଗୋଟେ ଦୁଇ ତିନି ରାଉଣ୍ଡ ବୁଲିଦେଉ।
ଆଉ ଆମେ ସେପଟେ ଦୀପ ଲଗେଇଲେ ଆସିକି ଭାଇମାନେ ସବୁ ବୁଲିଦେଲେଣି। ଏଠି ଏବେ ପୂଜା ବିଧି ହେଉଛି ସବୁ, ଏବେ ଷ୍ଟାର୍ଟ ହେବ ସାଙ୍ଗମାନେ। ସକାଳୁ ସକାଳୁ ଅଷ୍ଟପ୍ରହରୀ ଷ୍ଟାର୍ଟ ହେବ। ତ ଆମେ 2-3 ରାଉଣ୍ଡ ବୁଲି ଦେଇଥିଲୁ। ମୁଁ କହିଲି ଚାଲ 2-3 ରାଉଣ୍ଡ ବୁଲିଦେବା ଆଉ ଉପରଓଳି ହିଁ ଆସିବା। ଉପରଓଳି ଆସିଲା ପରେ ମୁଁ ଏଲଭିରେ ହିଁ ସବୁ ଦେଖେଇଥିଲି ସାଙ୍ଗମାନେ। ଆଉ ଉପରଓଳି ବି ଆଉ କିଛି ରେକର୍ଡ଼ିଂ କରିନି। ଆଉ ଏଇଠି ଯାହା ଏତିକି ସବୁ ସକାଳୁ ସକାଳର ରେକର୍ଡ଼ିଂଟା ମୁଁ କରିନେଇଛି। ତ ଚାଲନ୍ତୁ, ଏଠି ହେଇସାରିଲା ପରେ ଭାଇ ତ ପୁରା ବ୍ୟସ୍ତ ହେଇଗଲେଣି ନା, ଆମର ମାନେ ଯିବେ, ତାଙ୍କର ଟିକେ କାମ ଅଛି, ବ୍ୟସ୍ତ ହେଇଗଲେଣି। ତ ଚାଲନ୍ତୁ, ଏଠି ହେଇସାରିଲା ପରେ ମୁଁ ଆଉ କିଛି କରିନି। ଏଇ ଶିବ ମନ୍ଦିରରେ, ଏ ପାଖରେ ଯେଉଁ ଶିବ ମନ୍ଦିର ଅଛି ନା, ସେଠି ସେପଟେ ତ ରାମ ମନ୍ଦିର, ଏପଟେ ଶିବ ମନ୍ଦିର। ମାନେ ଯେତିକି ତ ମନ୍ଦିର ଅଛି ସବୁ ମନ୍ଦିର ମଧ୍ୟ ଦୀପ ଜଳିବାକୁ ଦରକାର ନା ସାଙ୍ଗମାନେ। ଆଜି ନା ପୂର୍ଣ୍ଣିମାଟା, ତ ଦୀପ ସବୁ ଠାକୁର ମଧ୍ୟ ଜଳେଇଛି। ଏଇଠି ବି ଆସିକି ଜଳେଇଦେଲୁ। ଜଗନ୍ନାଥ ଆଉ ଆମର ସ୍ୱୟଂମେଳା ରାମଲିଙ୍ଗେଶ୍ୱର ମନ୍ଦିର ସାଙ୍ଗମାନେ, ଏଇଟା ଏଇ ଠାକୁରଙ୍କ ନାମ ହେଲା ରାମଲିଙ୍ଗେଶ୍ୱର। ଆଉ ଏଠି ପୂଜା ପାଆନ୍ତି ସୁନ୍ଦର ଭାବେ, ଏସବୁ ପ୍ରତିଷ୍ଠା କରାହେଇଥିଲା ସବୁ। ଚାଲନ୍ତୁ, ଆମର ଗାଁର ମନ୍ଦିର ଠାକୁର କିପରି ଲାଗିଲା ନିଶ୍ଚୟ କହିବେ। ଏଠି ତ ଚାନ୍ଦୁଆ ବେଢ଼ା ହେଇଛି, ସବୁ ସଂକୀର୍ତ୍ତନ ମଣ୍ଡଳୀ ଆସିଲେ ସବୁ ରହିବେ ବ୍ୟବସ୍ଥା। ଛୋଟ ଛୋଟ ପିଲାମାନେ ସବୁ ଆସିଯାଇଛନ୍ତି। ହେଲା ଦିନ ବେଳର ଆମ ଠାକୁରଙ୍କ ଗାଁର ମନ୍ଦିର ସବୁ ପରିବେଶ କିପରି ଲାଗିଲା ସାଙ୍ଗମାନେ ନିଶ୍ଚୟ କହିବେ। ରାତିରେ ତ ଆସିକି ସବୁ ବ୍ଲଗ୍ରେ ଦେଖେଇଥିଲି, ଏଇଟା ଦିନ ବେଳର ବ୍ଲଗ୍ଟା ସାଙ୍ଗମାନେ। ଦିନ ଯାକର ମାନେ ଏଇଟା ହେଉଛି ବଟବୃକ୍ଷ। ଆଉ ଭାଇନା ପଚାରିଲେ ଆମର ହନୁମାନ ମନ୍ଦିର ଅଛି, ହନୁମାନ ମନ୍ଦିର ଟିକେ ଯିବା। ଚାଲନ୍ତୁ, ହନୁମାନ ମନ୍ଦିର ଟିକେ ଗଲେ ସାଙ୍ଗମାନେ, ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ। ହନୁମାନ ମନ୍ଦିର ଟିକେ ଗଲେ ମୁଁ ଗୋଟେ କ'ଣ କରିଥିଲି ଆପଣଙ୍କୁ ନିଶ୍ଚୟ ଦେଖିବି। ଦେଖନ୍ତୁ, ଆଉ ଜଣେ ସଂକୀର୍ତ୍ତନ ମଣ୍ଡଳୀ ଏଇଠି ଜଣେ ଜଣେ ସବୁ ଆଡ଼୍ ହେବେ ନା, ଫଟୋ ଫଟୋ ଧରିକି ତାଙ୍କର ପ୍ରତିମା ଧରିକି ଆସିଲେ ସଂକୀର୍ତ୍ତନ କରିକିରି। ତ ଆମେ ଏଠିକି ରହିଗଲୁ। ତ ଭଲ ଲାଗେ ମନ୍ଦିର ଆସିଲେ ସାଙ୍ଗମାନେ, ଶାନ୍ତ ଭଲ ମନ ଭଲ ଲାଗେ।
ବରଳା ଦେବୀ।
ଏଇଟା ବରଳା ଦେବୀ ବସ୍ ଗଲା। ଆଉ ଏଇଟା ଆମର ମନ୍ଦିର ମାନେ ମେଡ଼ିକାଲଟା, ଆମ ମାଥିଲିର ମେଡ଼ିକାଲଟା ସାଙ୍ଗମାନେ। ମେଡ଼ିକାଲ ପାର ହେଇକିରି ପୁରା ରୋଡ଼ ରୋଡ଼ ଯିବାର ଅଛି। ଏଇଟା ତ ସାଗର ବନ୍ଧ। ସାଗର ବନ୍ଧରେ ତ ମୁଁ ଜମିବାଲା ବ୍ଲଗ୍ରେ ଯେଉଁ ଦେଖେଇଥିଲି, କେତେ ବଡ଼ ସାଗର ଅଛି ଦେଖେଇଥିଲି ଆପଣମାନଙ୍କୁ। ପହଞ୍ଚିଗଲୁ ଆମେ ସାଙ୍ଗମାନେ ମନ୍ଦିରରେ, ହନୁମାନ ମନ୍ଦିରରେ, ଶ୍ରୀ ଶ୍ରୀ ହନୁମାନ ମହାରାଜଙ୍କର ମନ୍ଦିର। ଚାଲନ୍ତୁ ଏଇଠି ଯିବା। ଏଇଠି ତ ମାଇକ୍ ଲାଗିଛି ନା ସାଙ୍ଗମାନେ, ପୁରା ଜୋର ଜୋର ମାଇକ୍ ବାଜା ଶୁଭୁଥିଲା ସବୁ। ମୁଁ ମ୍ୟୁଟ୍ କରିଦେଇଛି ହିଁ ସାଉଣ୍ଡ, ଭଏସ୍ ଓଭର୍ ତ ଦେଉଛି, ଆପଣମାନେ ଜାଣିଥିବେ ମୁଁ ଏବେ ଭଏସ୍ ଓଭର୍ ଦେଉଛି। ତ ଏଇପରି ଦେଖନ୍ତୁ ଆମର ହନୁମାନ ମନ୍ଦିରର ଚାରିଆଡ଼େ ପରିବେଶ କେତେ ଶାନ୍ତ ପରିବେଶ ସାଙ୍ଗମାନେ। ଏଇଠି ବସିବ ଓ ମନ ପୁରା ମାନେ ଶାନ୍ତ ଶାନ୍ତି ଶାନ୍ତି ଲାଗିବ, ଯାହା ଥିବ ମନରେ ପୁରା ଦୂର ହେଇଯିବ ସାଙ୍ଗମାନେ। ଏଠି ଘଣ୍ଟାଟେ ଖାଲି ବସି ପଡ଼ିବ ନା, ଘଣ୍ଟା ନହେଲେ ବି ଅଧଘଣ୍ଟା ବସିଲେ ବହୁତ ଶାନ୍ତି ଲାଗେ। ହେଲା, ମୁଁ ଦେଖାଉଛି, ମୋ ଭିଡ଼ିଓରେ ଏମିତି କଣ୍ଟିନ୍ୟୁ କରିଥାନ୍ତୁ, ଆଗକୁ ଆଗକୁ ଦେଖନ୍ତୁ ମୁଁ ଏଠି କ'ଣ କରିଛି। ଆଉ ଅପା କହିଲେ ଚାଲୁନୁ ଦେଖିବା, ତ ପଛ ମୋର ଆଗକୁ କଣ୍ଟିନ୍ୟୁ କରନ୍ତୁ, ମୁଁ ଦେଖେଇବି। ଏଠି ଗଣେଶଜୀଙ୍କର ଅଛି ଆଉ ହନୁମାନଙ୍କର ମୂର୍ତ୍ତି। ମାନେ ଦେଖନ୍ତୁ, ମୁଁ ଗଣେଶଙ୍କ ପାଖରେ ଟିକେ ଦୀପ ଲଗେଇଦେଲି, ଗଣେଶଙ୍କ ପାଖରେ ଦୀପ ଲଗେଇଦେବି, ହନୁମାନଙ୍କ ପାଖରେ ଦୀପ ଲଗେଇଦେବି। ଏହିପରି ମୋର ମୁଁ ଯେବେ ଆସେ ହନୁମାନ ମନ୍ଦିରକୁ, ଗଣେଶ ପାଖରେ ଫାଷ୍ଟ, ଗଣେଶ ଅଛନ୍ତି ନା, ଗଣେଶ ପାଖରେ ଦୀପ ଲଗେଇବି, ତାଙ୍କୁ ଘଣ୍ଟ ଗୋଟେ ଅଛି, ଘଣ୍ଟ ବାଡ଼େଇଦେଲି। ଏଇଠି ଦେଖନ୍ତୁ ଆମର ତ ଏଇଟା ସେଇଠି ଅଛନ୍ତି ପଞ୍ଚମୁଖୀ ଠାକୁର, ଏଇଠି ଅଛନ୍ତି ଖାଲି ସ୍ୱୟଂ ଠାକୁର ହିଁ ବସିଛନ୍ତି। ଆମର ରାମ ମନ୍ଦିର ଅଛନ୍ତି ମାନେ ଛିଡ଼ା ହେଇକି ହନୁମାନଙ୍କର ପ୍ରତିମୂର୍ତ୍ତି। ଏଇଠି ସାଙ୍ଗମାନେ ବସିବାର ପ୍ରତିମୂର୍ତ୍ତିଟା ଆମର ଏଇଠି ସ୍ପେଶାଲ ଅଛି ହନୁମାନ ମନ୍ଦିର ଯେଉଁ, ଏଠି ବସିକି ଠାକୁର ଅଛନ୍ତି। ଆଉ ଯେଉଁ ରାମ ମନ୍ଦିର ପ୍ରାଙ୍ଗଣରେ ଅଛନ୍ତି ସେଠି ନା ଛିଡ଼ା ହେଇକି ପ୍ରତିମୂର୍ତ୍ତିଟା ଅଛନ୍ତି ସାଙ୍ଗମାନେ। ଦେଖନ୍ତୁ କେତେ ସୁନ୍ଦର ଲାଗୁନାହାନ୍ତି ସାଙ୍ଗମାନେ? ରାମ ସୀତାଙ୍କର ଗୋଟେ ସାଇଡ଼୍ ଅଛି ମୂର୍ତ୍ତି, ଆଉ ଗୋଟେ ସାଇଡ଼୍ ଶିବ ଆଉ ପାର୍ବତୀଙ୍କର ଗୋଟେ ସାଇଡ଼୍ ମୂର୍ତ୍ତି ଅଛି, ମଝିରେ ହନୁମାନଜୀ ବସିଛନ୍ତି। ତ ଏହିପରି ମୁଣ୍ଡିଆ ମାରିଦେଲୁ, ତାହେଲେ ଭୋଗ ପାଦୁଆ ଟିକେ ସାରିନେଲୁ ସାଙ୍ଗମାନେ। ଚାଲନ୍ତୁ, ଏତିକି ଭିତରେ ଅପା କହିଲେ ଚାଲେ ଦେଖେଇବୁ କ'ଣ ସାଙ୍ଗମାନେ ଦେଖିବା ଜାଣିଛନ୍ତି। ଏଇଠି ନା ମୁଁ ଆପଣମାନଙ୍କୁ ସବୁ କହୁଥିଲି ନା, ଆଉ ମୁଁ ଏଠି ଗୋଟେ ଗଛ ଲଗେଇଛି, ଅଶୋକ ଗଛ। ଅପା କହିଲେ କାହିଁ କେଉଁଠି ଲଗେଇଛୁ ଅଶୋକ ଗଛ, ତାହେଲେ ତ ଦେଖିବା। ମୁଁ ଚାଲ ଆଉ କେଉଁଠି ଲଗେଇଲେ ସାଙ୍ଗମାନେ ଏତେ ତ ସୁବିଧା ନାହିଁ। ମୁଁ ଏଇଠି କେତେ ସାରା ଗଛ ଲାଗିଛି ନା, ଆମର ହନୁମାନ ମନ୍ଦିର ଭିତରେ ବଟବୃକ୍ଷ ବି ଅଛି। ଏଇଠି ଅଷ୍ଟପ୍ରହରୀ ବି ହୁଏ ସାଙ୍ଗମାନେ, ଆମର ମହାବିଷୁବ ସଂକ୍ରାନ୍ତିକି ଏଇଠି ଅଷ୍ଟପ୍ରହରୀ ହୁଏ। ଦେଖନ୍ତୁ କେତେ ସୁନ୍ଦର ଶାନ୍ତ ପରିବେଶ, ବଟବୃକ୍ଷ ମୂଳେ ସମସ୍ତେ ଆସିକି ବସନ୍ତି। ଏଇ ଭିତରେ ହିଁ ଲଗେଇଛି ମୁଁ ଅଶୋକ ଗଛ। ଅପା କହିଲେ ଚାଲ ଦେଖିବା, ମୁଁ ଚାଲ ଯିବା ଭିତରକୁ। ତ ଏଇ ଭିତରକୁ ଆସିଲୁ। ଏଇଠି ବ୍ରାହ୍ମଣ ଆଜ୍ଞା ଭାଇ ବି ଗୋଟେ ଗୋଟେ ଥର ଆସିକି ପାଣି ଦେଇ ଦିଅନ୍ତି, ଆଉ ପୂଜାରୀ ଆଜ୍ଞା ବି ପାଣି ଦେଇକିରି ପୁରା ଗଛର ଯତ୍ନ ନିଅନ୍ତି। ଏଇଠି ଦେଲେ ନା କ'ଣ, ଏଇଠି ଲଗେଇବାର କାରଣ ସାଙ୍ଗମାନେ ପୂଜାରୀ ଆଜ୍ଞା ଭଲସେ କେୟାର ନେବେ, ଗଛଟା ଯେମିତି ବଢ଼ିଯାଉ। ଅଶୋକ ଗଛ ସାଙ୍ଗମାନେ ଔଷଧୀୟ ଗୁଣ ଅଛି, ଆଉ ଭଲ ଅଶୋକ ଗଛ ରହିଲେ ଭଲ। ଆମ୍ବ ଗଛ, ଅଶୋକ ଗଛ ତ ଏଇପରି ସବୁ ପବିତ୍ର ଗଛ ମାନେ ସାଙ୍ଗମାନେ। ଔଷଧୀୟ ଗଛଟା ତ ମୁଁ ଏଇଟା ନା ସାଙ୍ଗମାନେ ଭଞ୍ଜନଗରରୁ ଆଣିଥିଲି ହେଲା, ଆମ ଗଞ୍ଜାମର ଭଞ୍ଜନଗରରୁ ଏଇଟା ଧରିକି ଆସିଥିଲି ଅଶୋକ ଗଛଟାକୁ, ମୁଁ ଏଇଠି ଲଗେଇଥିଲି, ଜଣେ ଭାଉଜଙ୍କ ଘରୁ ଭାଇଙ୍କ ଘରୁ ଆଣିଥିଲି।
ଆଉ ଏଠି ଲଗେଇଲି, ଏତିକି ବଡ଼ ହେଇଗଲାଣି ସାଙ୍ଗମାନେ, ଦେଖନ୍ତୁ। ତ ଚାଲ, ଆଜି ପୂର୍ଣ୍ଣିମାଟାରେ ଗଛ ମାନେ ଘରର ଦୁଆର ବନ୍ଧରେ ଟିକେ ଲଗେଇବି ଅଶୋକ ଗଛ। ତ ଅଶୋକ ପତ୍ର ତ ଲଗାନ୍ତି ଦୁଆର ବନ୍ଧରେ, ଆମ୍ବ ପତ୍ର, ଅଶୋକ ପତ୍ର ଲଗାଯାଏ। ତ ମୁଁ ଗୋଟେ 5ଟା ଖଣ୍ଡେ ପତ୍ର, ବେଶୀ ଷ୍ଟ୍ରଙ୍ଗ ସାଙ୍ଗମାନେ, ଆର ମାନେ ପତ୍ରଟା ବେଶ ବହୁତ ଷ୍ଟ୍ରଙ୍ଗ। ଅପା କହିଲେ ହଁ, ବଢ଼ିଆ ସେ ହେଇଛି, କହଳିଛି ବି ପତ୍ର ସାଙ୍ଗମାନେ। ଏତିକି ବଡ଼, ପୁରା ମୋ ଉଚ୍ଚା ହିଁ ହେଇଗଲାଣି। ଛୋଟଟେ ପୁରା ଆଣିକି ଲଗେଇଥିଲି, ଏତିକି ଉଚ୍ଚା ହେଇଗଲାଣି। ଦେଖିକିରି ଗଛଟାକୁ ମୋ ମନ ପୁରା ଆନନ୍ଦ ହେଇଗଲା ସାଙ୍ଗମାନେ। ଚାଲନ୍ତୁ, ଗୋଟେ 5ଟା ଖଣ୍ଡେ ପତ୍ର ତୋଳିକି ନେଲି ଆଉ ଘରର ଦୁଆର ବନ୍ଧରେ ଲଗେଇବି। ଅପା ବି କହିଲେ ହଁ, ବଢ଼ିଆ ହେଇଛି ଗଛଟା, ପୁରା ଛନଛନିଆ ହେଇଛି। ଘରକୁ ଗଲା ପରେ ବି ଶାଶୁ ମା' କହିଲେ କି ଯେ କେମିତି ହେଇଛି ଗଛଟା? ମୁଁ କହିଲି ହଁ, ଭଲ ହେଇଛି, ବଢ଼ିଆ ସେ ହେଇଛି। ତ ଭାଇ ବି ବେଳେବେଳେ ଆସି ପାଣି ଦେଇଦିଅନ୍ତି। ଚାଲ, ମୋ ମନ ମନ ମାନେ ମୋର ମନ ଖୁସି ଲାଗିଲା ସାଙ୍ଗମାନେ, ମାନେ ଗଛଟା ଭଲସେ ହେଇଛି। ଦେଖନ୍ତୁ କେତେ ବଡ଼ ବଟ ବୃକ୍ଷ ଗଛ, ଲୋକମାନେ ବି ବସନ୍ତି ଏଠି। ଏଠି ଗୋଟେ ପାର୍କ ପରା କରାହେଇଛି, ଗୋଟେ ଦୋଳିର ବ୍ୟବସ୍ଥା କରାହେଇଛି, ପିଲାମାନେ ଏଠି ଦୋଳି ଖେଳନ୍ତି। କେତେ ବଡ଼ ଏରିଆ ଦେଖିଲେ ନା ସାଙ୍ଗମାନେ? ଆଉ ଯେଉଁ ଆମର ଶ୍ରୀରାମଙ୍କର ଯେଉଁ ଅଯୋଧ୍ୟାରେ ଯେଉଁ ଶ୍ରୀରାମଙ୍କର ଯେବେ ପ୍ରତିଷ୍ଠା ହେଇଥିଲା ନା, ଏଇଠି ବି ମାନେ କଳସ ଯାତ୍ରା ହେଇଥିଲା। ମୋର ସବୁ ଇନଷ୍ଟାରେ, ମୋର ମୁଁ ୟୁଟ୍ୟୁବରେ ବି ଦେଇଛି ସବୁ, ଆପଣମାନେ ଦେଖିନେବେ କେମିତି କ'ଣ ହେଇଥିଲା। ଏଇଠି ହିଁ ହେଇଥିଲା। ତ ମୂର୍ତ୍ତିଟା ରଖାହେଇଛି। ଦେଖନ୍ତୁ ଏଠି ସାଙ୍ଗମାନେ, ଜଗନ୍ନାଥଙ୍କର ପ୍ରତିମୂର୍ତ୍ତି ଏଇ ଯେଉଁ ଗୋଟେ ଭିତରେ ରଖିଛନ୍ତି, ସବୁ ଗୁରୁ ଗୁରୁଜୀଙ୍କର ସନ୍ଥମାନଙ୍କର ରଖିଛି। ଏଇଠି ବି ପ୍ରଣାମ ଟିକେ କରିନେଲି, ଦୀପ ଗୋଟେ ଲଗେଇଦେଲି ସାଙ୍ଗମାନେ। ଚାଲନ୍ତୁ ଯିବା। ଯେତିକି ସାରା ଆମର ମୁଁ ଯେଉଁଠି ରୁହେ, ଯେତିକି ସାରା ମନ୍ଦିର ଥିଲା ନା ସାଙ୍ଗମାନେ, ସବୁ ମନ୍ଦିର ମୁଁ ଦର୍ଶନ କରିଦେଲି। ଆପଣଙ୍କୁ ମୋର ମନ୍ଦିର ଦର୍ଶନ କିପରି ଲାଗିଲା ସାଙ୍ଗମାନେ, ନିଶ୍ଚୟ କହିବେ। ଗୋଟେ ଛୋଟା ସା ପ୍ୟାରା ସା କମେଣ୍ଟ ଦେବେ। ଭଲ ଲାଗିଥିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବାକୁ ଜମା ମୁଁ ଭୁଲିବେନି। ସେୟାର କରିବେ ସାଙ୍ଗମାନଙ୍କ ସହିତ, ଯାହାଫଳରେ ଆମ ମାଥିଲିର ସବୁ ମନ୍ଦିର ସମସ୍ତେ ଦେଖିପାରିବେ ବୋଲି ମୋର ଆଶା ସାଙ୍ଗମାନେ। ଆପଣଙ୍କ ଉପରେ ଭରସା ଅଛି। ଗୋଟେ ଭଲ କରି ପ୍ୟାରାସା ଗୋଟେ କମେଣ୍ଟ ଦେବେ। ଚାଲନ୍ତୁ, ଦି ଭାଇ ତ ପୁରା ରେଡ଼ି। ଆଉ ଆମ ଦି ଯାକ ବୁଣିବା ପାଇଁ ଆଜି ଦି ଭାଇଙ୍କୁ ଆମେ ସକାଳୁ ସକାଳୁ ଗୋଟେ 2-4 ଘଣ୍ଟା ପାଇଁ ପୁରା ବୁକ୍ କରିଦେଇଛୁ। ଆଉ ଦିନ ଯାକ ତୁମେ ଯୁଆଡ଼େ ଯାଅ ଯାଅ, ଏ 4-5 ଘଣ୍ଟା ଆମକୁ ଟିକେ ହେଲ୍ପ କର କହିକି ପୁରା ବୁକିଂ କରିଦେଇଛୁ ଦି ଭାଇଙ୍କୁ। ଆଉ ହେଲା, ଚାଲ, ଭାଇ ଆଗରେ ଗଲେ, ବଡ଼ ଭାଇ ଅପା, ଆଉ ମୁଁ ଆଉ ଭାଇଙ୍ଗିରି ପଛେ ଚାଲୁ। ଚାଲ ଯାଇକି ଘରେ ପହଞ୍ଚିବା, ଆଉ କ'ଣ କରିବା? ସେମାନେ ସବୁ ତ ମନ୍ଦିରରେ ସବୁ ଭୋଜିର ଆୟୋଜନ କରାହେଉଛି। ପହଞ୍ଚିଗଲୁ ସାଙ୍ଗମାନେ ଘରେ। ଆଉ ଅଷ୍ଟପ୍ରହରୀ ତ ସବୁ ଜାଗାରେ ହେଉଛି, ଦେଖେଇଲି। ସମସ୍ତେ ଯିବେ, ବାପା, ବଡ଼ ଭାଇନା ଆଉ ଭାଇ ସବୁ ଯାଇଥିଲେ ଖାଇବା ପାଇଁ କାର୍ତ୍ତିକ ପୂର୍ଣ୍ଣିମା ଦିନ। ଆମେ ଶାଶୁ ବୋହୂ 3 ଜଣ ରହିଲୁ ଘରେ ଖାଇବା ପାଇଁ, ଘରେ ହିଁ ରୋଷେଇ କରିଥିଲୁ। ଏବେ ଯିବୁ ସାଙ୍ଗମାନେ ଏଇ ସାହିର ମନ୍ଦିରଟାକୁ। ଆଉ ମନ୍ଦିରକୁ ଯାଇକି ବୋଉ ସବୁ ଆସିଲେ, ଆସିକି ପୂଜା କରିଦେଇଥିଲେଣି ଘରେ। ହେଲା, ଘରେ ପୂଜା କରିସାରିଲେଣି। ଆମେ ଖାଲି ଆସିଲୁ। ଆସିକିରି ବୋଉ ତ ଏତେ ଚାଲିପାରନ୍ତିନି, ସେଥିପାଇଁ ବୋଉ କୁଆଡ଼େ ଗଲେନି। ଚାଲନ୍ତୁ, ଆଉ ସମସ୍ତେ ଗଲେ ଭୋଜି ଖାଇବା, ମାନେ ଭୋଗ ଖାଇବା ପାଇଁ। ଆମେ ରୋଷେଇ କରିଥିଲୁ ଘରେ। ଚାଲନ୍ତୁ, ଆମର ଲଞ୍ଚ ବି ସରିଗଲାଣି, ଖାଇବାଟା ରନ୍ଧା ସରିଗଲାଣି ସାଙ୍ଗମାନେ। ଏଇଟା ଖାଇବା ଦେଖନ୍ତୁ, ଅରୁଆ ତ ଭାତ, ଆମେ ଜାଣନ୍ତୁ ଅରୁଆ ମାନେ ଏଇଟା ହେଉଛି ହବିଷ ଅନ୍ନ, ଅରୁଆ ଭାତ ଆଉ ଖଟା। ଆଉ ଏଇଟା ହେଉଛି ସାଙ୍ଗମାନେ ଶାଗ ଭଜା, ଏଇଟା ନଡ଼ିଆ ଚଟଣି, ଏଇଟା ଫୁଲ ଭଜା, ବୋଇତାଳୁ ଫୁଲ ଭଜା, ବୋଇତାଳୁ ଶାଗ ଭଜା ଆଉ ନଡ଼ିଆ ଚଟଣି ଆଉ ଖଟା ଟିକେ, ଫଳ ପରିବା ଖଟା ହିଁ ତେନ୍ତୁଳି ଦେଇକିରି ଖଟା ଗୋଟେ ବନେଇଥିଲୁ। ଏଇଟା ହେଉଛି ସାଙ୍ଗମାନେ ଆଜିର ଲଞ୍ଚ, ଆମର ହବିଷ ଖାଇବା କାର୍ତ୍ତିକ ପୂର୍ଣ୍ଣିମାର। ଆଉ ଭୋଗ ବି ଆଣିଥିଲେ ଭାଇ, ପଛକୁ ଆଣିଲେ, ସେଇଟା ସବୁ ରାତିରେ ସମସ୍ତେ ଭୋଗ ସାରିଲେ। ବୋଇତାଳୁ ଫୁଲ ଭଜା, ଶାଗ ଭଜା, ଏଇଟା ତ ହେଉଛି ସାଙ୍ଗମାନେ ନଡ଼ିଆ ଚଟଣି। ହେଲା, ଏହିପରି ଭାବରେ ଆମର ଆଜିର କାର୍ତ୍ତିକ ପୂର୍ଣ୍ଣିମାର ଦିନଟା ଗଲା। ଏଇଠି ହିଁ ମୋର ଭିଡ଼ିଓ ଏଣ୍ଡ କରିବି ସାଙ୍ଗମାନେ। ଆପଣମାନେ ସବୁ ବିରକ୍ତ ହେଇଯାଉଥିବେ, 3 ଦିନ ହେଲାଣି ସେ ମୋତେ ଦେଉଛି ଭିଡ଼ିଓ। ହଉ ସାଙ୍ଗମାନେ, ଦେଖିବେ ପ୍ଲିଜ୍। ଆଉ ଆମର ଖାଇବା ସରିଲା, ଭେଟିବା ସାଙ୍ଗମାନେ ଆଉ ଗୋଟେ ନୂଆ ବ୍ଲଗ୍ରେ। Bye bye.